ଟାର୍ଗେଟଟା ଆମର ମୋର୍ ଦେନ୍ 300 ଥିଲା, ମାତ୍ର ଏବେ 33, 35 ହେଇଗଲାଣି। ଆଉ କଣ୍ଟ୍ରାକ୍ଟର ମାନେ ଆସୁଛନ୍ତି, blood De, blood is donate, blood donation is ମହତ୍ କାମ, ଲୋକ ଦେବା କଥା। ମାତ୍ର ଆଜିକାଲି ଯେଉଁ ବ୍ଲଡ଼ ନେଇକରି ବ୍ଲଡ଼ ବ୍ୟାଙ୍କ ବାଲେ ବିକ୍ରି କରିଦେଉଛନ୍ତି, ସେଥିପାଇଁ ଲୋକମାନେ ଆସୁନାହାନ୍ତି। ଆପଣ ବ୍ଲଡ଼ ନେଉଛନ୍ତି, 1500 ଟଙ୍କାରେ ବିକ୍ରି ହେଉଛି।
ଆପଣ ଦେଖିଛନ୍ତି?
ମୁଁ ତ ଦେଇକରି କିଣିଛି ପଇସା, ଆଉ ଆପଣ ସେଥିପାଇଁ ଲୋକ ଆସୁନାହାନ୍ତି।
କଣ୍ଟ୍ରାକ୍ଟର ଆସୋସିଏସନ୍ ଆଜ୍ଞା,
ମାତ୍ର ଲୋକ ଆସି ବ୍ଲଡ଼ ଦେବା ପାଇଁ ରାଜି। 300 mm ବ୍ଲଡ଼ ଦେଲେ କ'ଣ ସରିଯିବ? ଆଉ ନୂଆ ପ୍ରଡ଼କ୍ଟ ହେବ, ତୁମର ଦେହର ବ୍ଲଡ଼ ସାର୍କୁଲେସନ୍ ବଢ଼ିଯିବ।
ଆଜ୍ଞା, କଣ୍ଟ୍ରାକ୍ଟର ଆସୋସିଏସନ୍ ପ୍ରତିବର୍ଷ ଗୋଟେ ବ୍ଲଡ଼ ଡୋନେସନ୍ କାମ କରୁଛି, ମହତ୍ କାମ କରୁଛି।
କିନ୍ତୁ ଲୋକମାନେ ବହୁତ
ଆର ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଉଦ୍ଦେଶ୍ୟ କିଛି ନୋବେଲ, ମାନେ ଲୋକଙ୍କୁ ସାହାଯ୍ୟ କରିବା କଥା। ଆମର କଣ୍ଟ୍ରାକ୍ଟର ମାନେ ସବୁବେଳେ 10% ରକ୍ତର ଅଭାବ ନାହିଁ, ଲୋକଙ୍କୁ ସେବା।
ରକ୍ତର ଅଭାବ ପାଇଁ କରୁଛି କି ଯାକ?
ରକ୍ତର ଅଭାବ ନାହିଁ, ରକ୍ତ ବହୁତ ଅଛି ବ୍ଲଡ଼ ବ୍ୟାଙ୍କ ମାନଙ୍କରେ।
କିନ୍ତୁ ସାର୍, ପର୍ଟିକୁଲାର ମେଡ଼ିକାଲ ଯାହାର ବ୍ଲଡ଼ ଦରକାର, ସେ ବ୍ଲଡ଼ ପାଉନାହାନ୍ତି।
ମୁଁ ତ କହିଲି ପରେ, ବ୍ଲଡ଼ ନେଉଛନ୍ତି, ବିକ୍ରି କରିଦେଉଛନ୍ତି ବ୍ଲଡ଼ ବ୍ୟାଙ୍କ ବାଲେ।
କ'ଣ ତାର ସମାଧାନ କେମିତି କ'ଣ ବାହାରିବ? ଆର ବାଟ କେମିତି କ'ଣ ସମାଧାନର ବାଟ ଆର ବାହାରିବ ଆଜ୍ଞା?
ସମାଧାନ ବାଟ କିଛି, ଲୋକ ଆୱାରନେସ୍ ହେବା କଥା, ଲୋକ ଜାଣିବା କଥା, ଆଜ୍ଞା ମୁଁ ବ୍ଲଡ଼ ଦେଇଛି, ମୋ ଜାଗାରେ ବ୍ଲଡ଼ ଗୋଟେ ଦିଅନ୍ତୁ। ମୁଁ ଅନ୍ୟ ବ୍ଲଡ଼ ବାଲାକୁ ଡାକିବାର ଅଛି, ବ୍ଲଡ଼ ଫିଗର ସବୁ ପବ୍ଲିଶ ହେବାର ଅଛି, ବ୍ଲଡ଼ ବ୍ୟାଙ୍କରେ ଚାର୍ଟରେ ପବ୍ଲିଶ ହେବା କଥା, କେତେ କେତେ ବ୍ଲଡ଼ ଅଛି, କେତେ ବ୍ଲଡ଼ ଦିଆ ହେବା କଥା।
ସାର୍, ଆପଣ ସମସ୍ତଙ୍କର ସାହାଯ୍ୟ କରୁଛନ୍ତି, କିନ୍ତୁ ଆପଣଙ୍କର କିଛି ଦାବି ମଧ୍ୟ ରହିଯାଇଛି, ଯେଉଁଟାକି ସରକାରଙ୍କୁ କିଛି ଦିନ ଜଣେଇଥିଲେ।
ଆଜ୍ଞା, ଦାବି ତ କାନ୍ଦଣା କାନ୍ଦିବାକୁ ପଡ଼ୁଛି, କୁମ୍ଭୀର କାନ୍ଦଣା ଭଳିଆ କାନ୍ଦୁଛୁ, କୌଣସି ଦାବି ପୂରଣ ହେଉନି। ଗୋଟେ ବଡ଼ ଦାୟିତ୍ୱ ହେଲା ଆମର 14.99 ଗୋଟେ ଚାଲୁଛି, ଯେଉଁଟାକି ମାରାତ୍ମକ ସଂକ୍ରମଣ ରୋଗ ଭଳିଆ ଚାଲିଛି। ଯଦି ସେଇଟା ସରକାର ଉଠେଇ ଦିଆଯାଏ ବୋଲେ ଆପଣ କଣ୍ଟ୍ରାକ୍ଟର କ'ଣ ବିକାଶ ବଢ଼ିଯିବ। ଓଡ଼ିଶାର ବିକାଶ ଡେଭଲପମେଣ୍ଟ ହେଉନି, କାରଣ ହେଲା ଏ ଦାବି ଶୁଣା ହେଉନି ବୋଲିକରି। ବିଜେପି ଗଭର୍ଣ୍ଣମେଣ୍ଟ ଆସିଛି, ଦାବି ଶୁଣୁଛନ୍ତି।
ସାର୍, ଦେଖିବା କିଛି କଣ୍ଟ୍ରାକ୍ଟର, ଓଡ଼ିଆ କଣ୍ଟ୍ରାକ୍ଟର ମାନେ ପାଉନଥିଲେ, କାମ ପାଉନଥିଲେ, ତ ଏବେ
ଏବେ ବି ପାଉନାହାନ୍ତି। ଏବେ ବି ସେଇ ବଡ଼ ବଡ଼ କଣ୍ଟ୍ରାକ୍ଟର ଆସି କହୁଛନ୍ତି। କାଲି ଗୋଟେ ଟେଣ୍ଡର ଦେଖୁଥିଲି, 60 କୋଟିର ଟେଣ୍ଡର, 12ଟା ଟେଣ୍ଡର ଲୋକ ପକେଇଛନ୍ତି, 8ଟା ଲୋକ ବାହାର କଣ୍ଟ୍ରାକ୍ଟର, 4ଟା ଲୋକ ଓଡ଼ିଶା ଲୋକ। କେମିତି କାମ ପାଇବେ?
ଭାବୁଛନ୍ତି ସରକାର ଆଇଛନ୍ତି, ଆପଣ ଦାବି ଦେଇଛନ୍ତି, ଆପଣ ଓଡ଼ିଆ କଣ୍ଟ୍ରାକ୍ଟର କାମ ପାଇବେ ତ ଆଗାମୀ?
ପାଇବୁ ଆଜ୍ଞା। ଆଜ୍ଞା, ଆମ କାମ ହେଲା ଲଢ଼େଇ କରିବାଟା, ଲଢ଼େଇ କରିବୁ ଆମେ, ମେଣ୍ଢା ଭଳିଆ ଲଢ଼େଇ କରିବୁ, ସରକାର ଦେବେ, ଶୁଣିବେ।
କଣ୍ଟ୍ରାକ୍ଟର ଭାଇମାନେ, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ସ ଯେଉଁ ମହତ୍ କାମ କରିଛନ୍ତି, ଧନ୍ୟବାଦ ଦେବାକୁ ଚାହିଁବି। ମୁଁ ପଚାରୁଥିଲି, ଏପର୍ଯ୍ୟନ୍ତ ସକାଳ 11ଟା ହେଇନାହିଁ ଏବଂ 35 ୟୁନିଟ୍ ବ୍ଲଡ଼ ଦେଇସାରିଲେଣି। ଏମାନେ ହେଉଛନ୍ତି ସମାଜର ଗୋଟେ ଲୋକ, ଯେଉଁମାନେ ସମାଜରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ ଆଗକୁ ନେଉଛନ୍ତି ଏବଂ ତାଙ୍କ ଭିତରେ ଦେଶ ମାତୃ ଭାବନା ଜାଗ୍ରତ ହେବା ଏବଂ ପୁଲୱାମା କଥାକୁ ମନେ ପକାଇ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ନିଶ୍ଚିତ ଭାବରେ ସମାଜକୁ ଗୋଟେ ବହୁତ ଭଲ ମେସେଜ୍ ଯାଉଛି। ମୋର ଆଶା ଏବଂ ବିଶ୍ୱାସ ଅଛି ଯେ ଭାଇମାନେ ଓଡ଼ିଶାର ବିକାଶ ପାଇଁ, ଓଡ଼ିଶାର ଉନ୍ନତି ପାଇଁ ସଦା ସର୍ବଦା ଏବଂ ଭାରତ ଓଡ଼ିଶାର ବିକାଶରେ ଭାରତର ବିକାଶ ହେବ, ସବୁବେଳେ ଚେଷ୍ଟା କରନ୍ତୁ ଏବଂ ତାଙ୍କର ସଂସ୍ଥା ଆଗକୁ ଯାଉ, ଏଭଳି ମହତ୍ କାମରେ ଲାଗି ରୁହନ୍ତୁ, ଯେଉଁଥିରେ କି ସମାଜ ସିଧାସଳଖ ଭାବେ ଉପକୃତ ହେବ।
ଆଜ୍ଞା, ରକ୍ତଦାନ ମହାପୁଣ୍ୟ, କିନ୍ତୁ ବହୁତ ଜଣ ଅଛନ୍ତି ରକ୍ତଦାନ ପାଇଁ ଡରନ୍ତି।
ଦେଖନ୍ତୁ, ରକ୍ତଦାନ ତ ମହାପୁଣ୍ୟ ଏବଂ ରକ୍ତଦାନ ମଧ୍ୟ କରିବାର ଆବଶ୍ୟକତା ଅଛି। ରକ୍ତ ତ ନିହାତି ଭାବେ 3 ମାସ ତିଆରି ହେଇଯାଏ। ମୁଁ ବି ସବୁବେଳେ ବ୍ଲଡ଼ ଡୋନେଟ୍ କରେ। ଆମର ଅଞ୍ଚଳରେ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ହେଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଗ୍ରୁପିଂର ମଧ୍ୟ ଆବଶ୍ୟକତା ଅଛି। ଏବେ ଜଣେ ପଚାରୁଥିଲେ ଆପଣ ଗ୍ରୁପ୍ କ'ଣ, ଗ୍ରୁପିଂର ଆବଶ୍ୟକତା ଅଛି। ଆଟଲିଷ୍ଟ ଯେଉଁମାନେ ବ୍ଲଡ଼ ଡୋନେସନ୍ କରୁନାହାନ୍ତି, ତାଙ୍କର ବି ଗ୍ରୁପିଂ ଜାଣିଲା ପରେ ଗୋଟେ ଯଦି ଯେତେବେଳେ ଯଦି ଗୋଟେ ଗ୍ରୁପିଂ କରିକିରି ଗୋଟେ ରେଜିଷ୍ଟର କରାଯାଆନ୍ତା, ତାଙ୍କର ଯେଉଁ ଫୋନ୍ ନମ୍ବର ରୁହନ୍ତା ଯେ ଏଇ ଲୋକର ଏଇ ଗ୍ରୁପିଂରେ ଅଛି, ଫ୍ରେଶ୍ ବ୍ଲଡ଼ ବି ମିଳିପାରନ୍ତା। ଏଇଟା ଗୋଟେ ବିଷୟ। ଆଉ ଗୋଟେ ବିଷୟ ଅଛି, ଯେଉଁଟା ରେୟାର ବ୍ଲଡ଼ ଗ୍ରୁପ୍ ଅଛି, ଯେଉଁଟା ସେଇ ବ୍ଲଡ଼ ଗ୍ରୁପ୍ର ବି ଓ ନେଗେଟିଭ୍ ହେଲା କିମ୍ବା ଯେଉଁଟା ନେଗେଟିଭ୍ ବ୍ଲଡ଼ ଗ୍ରୁପ୍, ଯେଉଁଟା ରେୟାର ବ୍ଲଡ଼ ଗ୍ରୁପ୍, ତା ପାଇଁ ମଧ୍ୟ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ଆଉ ଟିକେ ହେବା ଦରକାର, ତା ମଧ୍ୟ କଥା।
ପ୍ରୋବ୍ଲେମ୍ ଯେଉଁଠି ଥାଏ, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର ଆସୋସିଏସନ୍ ସେଇଠି ପହଞ୍ଚନ୍ତି। ସେ କୋଭିଡ଼ ହଉ କିମ୍ବା ଯେଉଁ ପ୍ରୋବ୍ଲେମ୍ ମଧ୍ୟ ସେମାନେ ସହାୟକ ହୁଅନ୍ତି ବହୁତ ଜାଗାରେ।
ମୁଁ ତ କହିଲି ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ତାଙ୍କର ବହୁତ ବଡ଼ ଭୂମିକା ରହିଛି ଏବଂ ମୁଁ ତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯେ ବ୍ଲଡ଼ ଡୋନେସନ୍ ଭଳିଆ ମହତ୍ କାର୍ଯ୍ୟକ୍ରମରେ ସେମାନେ ସାମିଲ ଅଛନ୍ତି।
ଏମିତି ଆଗକୁ ଆସିବା ଦରକାର ଆଉ ସଂଗଠନ।
ଆଗକୁ ସମାଜ ପାଇଁ ଏହିଭଳି ଭାବରେ ସେବା ମନୋବୃତ୍ତି ରଖିକରି ଓଡ଼ିଶାକୁ ଆଗକୁ ନିଅନ୍ତୁ। ଓଡ଼ିଶା ଭାରତରେ 1 ନମ୍ବର ରାଜ୍ୟ ହେଉ, ତାଙ୍କର ମଧ୍ୟ ସେବା।
All Odisha କଣ୍ଟ୍ରାକ୍ଟରମାନଙ୍କ ପାଇଁ ଆଜ୍ଞା ସରକାରଙ୍କ ତରଫରୁ କିଛି ଇଏ ରହିବା ଦରକାର, ଅବଦାନ ରହିବା ଦରକାର।
କିଛି ଦାବି ବି ତାଙ୍କର ମଧ୍ୟ ରହିଛି।
ତାଙ୍କ ବି ଦାବି କିଛି ରହିଛି ତାଙ୍କର।
ନାଇଁ, ତାଙ୍କର ଦାବି ତ ଗତ ମୁଁ ଯାହା ଜାଣିଥିଲି, ପଚାରିକି ବୁଝୁଥିଲି, ଗତ ଯେତେବେଳେ ତାଙ୍କର ସେସନ୍ ହେଇଥିଲା, ଯେଉଁଠି ମେଫେୟାର କରିଥିଲେ ଏବଂ ମାନ୍ୟବର PWD minister, ମାନ୍ୟବର RD ମନ୍ତ୍ରୀ ସମସ୍ତେ ସେଇ ସେସନ୍ରେ ଥିଲେ।
ସାର୍।
ତ ସେଇ ସମୟରେ ତାଙ୍କର ଦାବି ଅଛି, ନିଶ୍ଚିତ ଭାବରେ ତାଙ୍କର ଦାବିକୁ କନସର୍ନ ଆମ ସରକାର କରୁଥିବ, ଯେହେତୁ ଦୁଇ ଜଣ ମନ୍ତ୍ରୀ ସେଇ ସମ୍ମିଳନୀରେ ଥିଲେ ବୋଲିକିରି ମୁଁ ଜାଣିଛି। ମାନ୍ୟବର RD ମନ୍ତ୍ରୀ ଏବଂ PWD ମନ୍ତ୍ରୀ ଦୁଇ ଜଣ ମଧ୍ୟ ଥିଲେ। ତ ତାଙ୍କ ପାଖରେ ଅଛି ଏବଂ ମୋତେ ଲାଗୁଛି ଧୀରେ ଧୀରେ ତାଙ୍କର ଦାବି ପୂରଣ ହେବ ଏବଂ ଏ ସଂସ୍ଥା ଆଗକୁ ଯାଉ, ଲୋକଙ୍କର କାମ ପାଇଁ ଆଗ ଲାଗୁ। ଧନ୍ୟବାଦ।
Jagdish Patra, President, All Odisha Contractor Welfare Association।
କ'ଣ
ପୁଲୱାମା ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଆମେ ଗୋଟେ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରୁଛୁ। ଆମେ କଣ୍ଟ୍ରାକ୍ଟର ଆସୋସିଏସନ୍ ସବୁ CSR activity ସବୁ କରେ। ଆଜି ଶହୀଦକୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଏ ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି। ଏଥିରେ ଆମର ମୁଖ୍ୟ ଅତିଥି ଅଛନ୍ତି ପୃଥ୍ୱୀରାଜ ହରିଚନ୍ଦନ, ମାନ୍ୟବର ୱାର୍କସ ମିନିଷ୍ଟର, ମାନ୍ୟବର ଗୃହ ନଗର ଉନ୍ନୟନ ମନ୍ତ୍ରୀ, ମାନ୍ୟବର ବିଧାୟକ ବାବୁ ସିଂ, ମାନ୍ୟବର ବିଧାୟକ ଭଟଲି ଇରାଶିଷ ଆଚାର୍ଯ୍ୟ, ଜଗନ୍ନାଥ ପ୍ରଧାନ ଆଡ଼ଭାଇଜର, କଣ୍ଟ୍ରାକ୍ଟର ଆସୋସିଏସନ୍ ଆଡ଼ଭାଇଜର ଏବଂ ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର।
ଆଜି କେତେ ବ୍ଲଡ୍
300 unit target ଅଛି।
ଏବେ କେତେ କଲେକ୍ସନ୍ ହେଲାଣି?
50 above।
ତ ଇଏ ଆପଣଙ୍କର କେତେ ଜଣ ଆପଣଙ୍କ ସଦସ୍ୟ ଅଲରେଡ଼ି ସହଯୋଗ କରିଛନ୍ତି ଏଇଥିରେ ବ୍ଲଡ଼ ଡୋନେସନ୍?
ସମସ୍ତ।
Bibhuti Bhushan Jena, All Odisha Welfare Contractor Association secretary ଅଛି।
ମାନେ ଆଜି ମେଗା ବ୍ଲଡ୍ ଡୋନେସନ୍ କ୍ୟାମ୍ପ ହେଉଛି, ତାକୁ ନେଇ କ'ଣ କହିବେ?
ଆମର ଏଇ ଆସୋସିଏସନ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ହେଉଛି ଆଉ ସୋସିଆଲ କାର୍ଯ୍ୟକ୍ରମ ହେଉଛି। ତା ଦେହରେ ଆମେ ଗୋଟେ ବ୍ଲଡ଼ ଡୋନେସନ କ୍ୟାମ୍ପ ଆଜି ରଖିଛୁ ଆଉ ମିନିଷ୍ଟରମାନଙ୍କୁ ଡାକିଛୁ। ସେଇଟା ଆମେ ଗୋଟେ ଟାର୍ଗେଟ ରଖିଛୁ, ମିନିମମ୍ 100 ବ୍ଲଡ଼ ଆମେ ଦେବୁ ଆମର କଣ୍ଟ୍ରାକ୍ଟର ଆସୋସିଏସନ ତରଫରୁ।
କେତେ ବ୍ଲଡ୍ ଡୋନେସନ୍ ଆଜି ହେବ?
କେତେ ମାନେ?
କେତେ ୟୁନିଟ୍ ବ୍ଲଡ୍?
ଆମର 100 units, more than 100 units ଦେବୁ।
ମୁଖ୍ୟ ଅତିଥି କିଏ କିଏ ଅଛନ୍ତି?
ମୁଖ୍ୟ ଅତିଥି ଆସୁଛନ୍ତି ଆମର ହରିଚନ୍ଦନ ସାର୍ ଆସୁଛନ୍ତି, ୱାର୍କସ ମିନିଷ୍ଟର, ଆଉ ଅର୍ବାନ ମିନିଷ୍ଟର ବି ଆସୁଛନ୍ତି, ଆଉ RD minister ଆସୁଛନ୍ତି, ଆଉ MLA ଆସୁଛନ୍ତି, ଲୋକାଲ MLA ଆସୁଛନ୍ତି, ଆଉ ଡିପାର୍ଟମେଣ୍ଟର ସବୁ ଆସୁଛନ୍ତି, ମୁଖ୍ୟ ଡିପାର୍ଟମେଣ୍ଟ ମୁଖ୍ୟମାନେ ଆସୁଛନ୍ତି।
ସରକାରଙ୍କ ପାଖରେ କିଛି ନିବେଦନ ରହିବ?
ନାଇଁ, ସରକାରଙ୍କ ପାଖରେ କିଛି ନିବେଦନ ନାହିଁ। ଏଇଟା ଗୋଟେ ସୋସିଆଲ ୱାର୍କ ଆଉ ଆମ ଆସୋସିଏସନ ତରଫରୁ ଆମେ କିଛି ସମୟ ଇଏ କରିକିନି ଦେଇକିନି ଏଇଟା ଗୋଟେ ସୋସିଆଲ ଆକ୍ଟିଭିଟି କରାଉଛୁ ଆଉ ଗଭର୍ଣ୍ଣମେଣ୍ଟ। ଏଇଟା ଆମ ତରଫରୁ ହେଉଛି, ଆମ କଣ୍ଟ୍ରାକ୍ଟର ମାନେ ହିଁ ବ୍ଲଡ଼ ଡୋନେଟ୍ କରିବେ। Thank you, thank you. ହଁ।